ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ଆସିଗଲା ଏକ ନୂଆ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଆଶାଜନକ ଖବର ସରକାର ଦେଇଛନ୍ତି। ବର୍ତ୍ତମାନ ବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି, ରିଟାୟରମେଣ୍ଟ ଆୟୁ 60 ବର୍ଷରୁ ବଢ଼ି 65 ବର୍ଷ ହେବ ନା 62 ବର୍ଷ ହେବ? ଏହି ବିଷୟକୁ ନେଇ ସୁପ୍ରିମକୋର୍ଟ, ମିଡ଼ିଆ, କେନ୍ଦ୍ର ସରକାର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଏହି ମାମଲା ଉପରେ ସ୍ପଷ୍ଟ କରିଛନ୍ତି ଯେ କୌଣସି କର୍ମଚାରୀମାନଙ୍କ ପାଖରେ ଏହି ଅଧିକାର ନାହିଁ ଯେ ସେମାନେ ଆପଣଙ୍କ ଇଚ୍ଛାରେ ରିଟାୟରମେଣ୍ଟ ହେବେ କି ନୁହେଁ। ଏହା ଏକ ନୀତିମୂଳକ ବିଷୟ, ଯାହାର ନିଷ୍ପତ୍ତି ସରକାର ନେଇଥାନ୍ତି। ତ ସୁପ୍ରିମକୋର୍ଟଙ୍କ କହିବା କଥା ହେଲା, ରିଟାୟରମେଣ୍ଟ ଆୟୁ କେବେ ବଢ଼ିବ କି କମିବ, ସେଥିରେ କେବଳ ସରକାର ନିଷ୍ପତ୍ତି ନେଇପାରିବେ। କୌଣସି କର୍ମଚାରୀ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଆହୁରି ମଧ୍ୟ କେନ୍ଦ୍ର ସରକାର ଏହା ଉପରେ ଏକ ପ୍ରସ୍ତାବ ଦେଇଛନ୍ତି। 2025 ଜୁନ ଜୁଲାଇ ମାସରେ ଏହି ବିଷୟକୁ ନେଇ ସରକାରୀ ସ୍ତରରେ ଏକ ବୈଠକ ହୋଇଛି, ଯେଉଁଠାରେ ଅନୁଭବୀ କର୍ମଚାରୀମାନଙ୍କୁ ଅତିରିକ୍ତ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ରଖିବା ଉପରେ ଚିନ୍ତନ ଚାଲିଛି। ଏଥିରେ ଏକ ପ୍ରସ୍ତାବ ଆସିଛି ଯେ ଯଦି କୌଣସି କର୍ମଚାରୀ ଶାରୀରିକ, ମାନସିକ ଭାବରେ ଯୋଗ୍ୟ ଅଛନ୍ତି, ତେବେ ସେମାନଙ୍କୁ 65 ବର୍ଷ ପର୍ଯ୍ୟନ୍ତ ସେବା ଦେବାକୁ ଅନୁମତି ଦିଆଯିବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ସରକାରୀ ଏବଂ ସୁପ୍ରିମକୋର୍ଟ ଉଭୟ ସରକାରୀ କର୍ମଚାରୀମାନଙ୍କର ରିଟାୟରମେଣ୍ଟ ବୟସକୁ ନେଇ ଚିନ୍ତା କରୁଛନ୍ତି। ତ ଅତି ଶୀଘ୍ର 62 ବର୍ଷ ହେବ, ନଚେତ 65 ବର୍ଷ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।